Hello my beautiful people, welcome to my channel Queen of the Divine channel. ମୁଁ ମୋ ଚ୍ୟାନେଲରେ law of attraction, manifestation, spirituality ବିଷୟରେ କଥା ହୁଏ। ମୁଁ ଆଜି ଭିଡ଼ିଓ ନେଇ ଆସିଛି ଆପଣମାନେ କେମିତି ଆପଣଙ୍କ ଘରୁ ନେଗେଟିଭିଟି ଦୂର କରିବେ। ଫାଷ୍ଟ କଥା ହେଲା, ନେଗେଟିଭିଟି କ'ଣ? ନେଗେଟିଭିଟି ପାୱାର ଯେଉଁ ନକାରାତ୍ମକ ଶକ୍ତି, ଯଦି ଆପଣ ମେଡିଟେସନ୍ କରୁଛନ୍ତି, ଆପଣଙ୍କର ମେଡିଟେସନରେ ଧ୍ୟାନ ରହୁନି, ଆପଣ ମାସେ କି ଦେଢ଼ ମାସ ହେଲାଣି କଣ୍ଟିନ୍ୟୁ ମେଡିଟେସନ୍ କରିବା ପାଇଁ ମାନେ ମେଡିଟେସନ୍ ମୋଡ଼ରେ ବସୁଛନ୍ତି, କିନ୍ତୁ ଆପଣଙ୍କର ମାଇଣ୍ଡ ସ୍ଥିର ରହୁନି। ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରିକି ସ୍ପିରିଚୁଆଲିଟି ଆଡ଼କୁ ଯାଇକି ଆପଣ ନିଜକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଘରର ପରିବେଶକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପଜିଟିଭିଟିରେ ଭରିବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି ପ୍ରକାରରେ ଆପଣ ସଫଳ ହେଇପାରୁନାହାନ୍ତି। ଯେଉଁମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ତାଙ୍କ ରିଲେସନସିପ୍ ଭିତରେ କିଛି ଡିଷ୍ଟର୍ବାନ୍ସ ହେଉଛି କି କୌଣସି ନା କୌଣସି କାରଣ ପାଇଁ ଘରେ ଅଶାନ୍ତି ଲାଗି ରହୁଛି, କଳହ ଲାଗି ରହୁଛି, ତ ସେଥିପାଇଁ ବି ନେଗେଟିଭିଟିର ପାୱାର ଥାଇପାରେ। ଘରେ ନେଗେଟିଭିଟି ପାୱାର ଥିଲେ ଏସବୁ ଜିନିଷ ହେଇପାରେ। ଯେତେ ପଇସା ଇନକମ୍ କଲେ ବି, ଯେତେ ପଇସା ଆସିଲେ ବି ପଇସା ରହୁନି। ମେଡ଼ିକାଲରେ ହଉ କି କୌଣସି ଖର୍ଚ୍ଚ, କୌଣସି ଭାବରେ ଖର୍ଚ୍ଚ ହେଇକି ସେ ପଇସା ଜମା ରହୁନି। ଯେତିକି ଆପଣ ସେଭିଙ୍ଗସ୍ କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି। ଆଉ କାହାର ଆପଣଙ୍କର ଗ୍ରୋଥ୍, ଆପଣ ଗ୍ରୋଥ୍ କରୁଛନ୍ତି, ଆପଣଙ୍କ ଲାଇଫରେ ଗ୍ରୋଥ୍ ହେଉଛି, ଘର ପ୍ରତି କି ଆପଣଙ୍କ କ୍ୟାରିୟର ପ୍ରତି କାହାର କିଛି ନଜର ବି ଲାଗୁଛି। ଆପଣ ଯେତେବେଳେ ବାହାରକୁ ଯାଇକି ଆସୁଛନ୍ତି, ଅଫିସ ଯାଉଛନ୍ତି, ଘରକୁ ଫେରୁଛନ୍ତି କି କୌଣସି ଜାଗାକୁ ବି ଯାଉଛନ୍ତି, ଆପଣ ଘରକୁ ଫେରୁଛନ୍ତି, ଘରକୁ ଫେରିଲା ପରେ ଯେତିକି ଶାନ୍ତି ଲାଗିବା କଥା ଘରେ ରହିଲେ, ସେତିକି ଶାନ୍ତି ଲାଗୁନାହିଁ। ଘରେ ଅଶାନ୍ତି ଲାଗୁଛି, ଟେନସନ୍ ଲାଗୁଛି। ଆପଣ କୌଣସି ନା କୌଣସି ଥଟ୍କୁ ନେଇକି ଟେନସନ୍ ରହୁଛନ୍ତି। କିଛି ବି ଆପଣଙ୍କର ହେଲ୍ଥ, ଘରେ ଯେଉଁମାନେ ଅଛନ୍ତି ତାଙ୍କର ହେଲ୍ଥ ଠିକ୍ ରହୁନି, ଫାଇନାନ୍ସିଆଲି ବି ମାନେ କିଛି ଠିକ୍ ଚାଲିନି, ତା ସହିତ ମନି ବ୍ଲକେଜ୍ ବି ରହୁଛି, ମାନେ ଯାହା କିଛି ପଇସା ଆସିବା କଥା ସେଟା ବି ଅଟକି ଯାଉଛି। ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି କି ମେଡିଟେସନ୍ କରୁଛନ୍ତି, ଗ୍ରାଟିଚ୍ୟୁଡ୍ କରୁଛନ୍ତି, ମେଡିଟେସନ୍ ଯେତେବେଳେ ବସୁଛନ୍ତି ଆପଣଙ୍କ ମାଇଣ୍ଡ ସ୍ଥିର ରହୁନି କୌଣସି ପ୍ରକାରରେ। ଆପଣଙ୍କ ମାଇଣ୍ଡକୁ ଅଲଗା ଅଲଗା ଥଟ୍ ଆସୁଛି, କିଛି ନା କିଛି ଚିନ୍ତା ଘାରୁଛି, ଡର ରହୁଛି ମନରେ। ଯେକୌଣସି ସମସ୍ୟା ନେଇକି ଆପଣ ଘର ଭିତରେ ରହୁଛନ୍ତି, ସମସ୍ତେ ଘରର ସମସ୍ତ ପରିବାର ସଦସ୍ୟ ଯେଉଁମାନେ ବି ଅଛନ୍ତି, ଯଦି ଆପଣଙ୍କ ଘରେ ଏମିତି କିଛି ହେଉଛି, କୌଣସି ପ୍ରକାର ଅଶାନ୍ତି ଲାଗି ରହୁଛି, ହେଲ୍ଥ କଣ୍ଡିସନ୍ କିଛି ଖରାପ ରହୁଛି, ହେଲ୍ଥ ଇସ୍ୟୁ ରହୁଛି କି ଆପଣଙ୍କର ଫାଇନାନ୍ସିଆଲି ଦିଗରୁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କ ଘରେ କିଛି ନେଗେଟିଭିଟି ପାୱାର ଅଛି। ଆପଣ ମେଡିଟେସନ୍ ବି କରିପାରୁନାହାନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, କିନ୍ତୁ ହେଲେ ବି ଆପଣଙ୍କ ସେ ଥଟ୍ ମାନେ ଆସୁଛି ଆପଣଙ୍କ ମାଇଣ୍ଡରେ। ଦେଖନ୍ତୁ, ସମସ୍ତେ ଚାହାନ୍ତି ଯେ ଆମେ ଭଲରେ ରହୁ, ଶାନ୍ତିରେ ରହୁ, ଖୁସିରେ ରହୁ, ଯାହା ବି ଆମ ଲାଇଫରେ ଯାହା ବି ହେଉଛି ସବୁ କିଛି ଭଲ ହଉ, ସମସ୍ତେ ଚାହାନ୍ତି। ମୁଁ ଗୋଟେ ଓରା କ୍ଲିନଜିଂର ଭିଡ଼ିଓ ଦେଇଥିଲି, ମେଡିଟେସନ୍ ବି ଦେଇଛି। ସେଥିପାଇଁ ଆପଣଙ୍କର ନିଜର ଆଭାମଣ୍ଡଳକୁ କେମିତି ପଜିଟିଭ କରିବେ, ଆପଣ କେମିତି ପଜିଟିଭ ରହିବେ, ଯେଉଁଟାକି ଆପଣଙ୍କ ନିଜର ଗ୍ରୋଥ୍ ପାଇଁ, ଆପଣଙ୍କର ଫ୍ୟୁଚର, ଆପଣ ଫ୍ୟୁଚର ପ୍ଲାନ୍ କ'ଣ ରଖିଛନ୍ତି, ସବୁଥିରେ ଆପଣଙ୍କର ସକ୍ସେସ୍ ହଉ, ଗ୍ରୋଥ୍ ହଉ, ନିଜର ଆଭାମଣ୍ଡଳକୁ କେମିତି କ୍ଲିନ୍ କରିବେ ତାର ଓରା କ୍ଲିନଜିଂ ମେଡିଟେସନ୍ ଦେଇଛି, ଗୋଟେ ସ୍ପେଶାଲି ଭିଡ଼ିଓ ପକେଇଛି, ସେଟା ବି ଯାଇକି ଦେଖିପାରିବେ। ତା ସହିତ ଆମେ ଯେଉଁଠି ରହୁଛନ୍ତି, ଆମେ ଯେଉଁ ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ରହୁଛନ୍ତି କି ଯେଉଁମାନେ ବି ବାହାରେ ବି ରହୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି, ସେଟାକୁ ବି କ୍ଲିନ୍ ରଖିବା, ପଜିଟିଭ ରଖିବା ସେତିକି ଦରକାର ଯେତିକି ଆମେ ନିଜକୁ ପଜିଟିଭ ରଖିବା। ଆମେ ଯେଉଁ ଜାଗାରେ ରହୁଛନ୍ତି ସେତିକି ପଜିଟିଭ ରଖିଲେ ହିଁ, ଆମେ ମେଡିଟେସନ୍ କରନ୍ତୁ, ଆମ ନିଜର ଗ୍ରୋଥ୍ ଫାଇନାନ୍ସିଆଲି ହଉ, ହେଲ୍ଥ ହଉ, ମେଣ୍ଟାଲ କଣ୍ଡିସନ୍ ହଉ, ମେଣ୍ଟାଲି ପିସ୍, ହାପି ଏସବୁ ଆପଣ ପାଇପାରିବେ। ଆମର ଯେତେବେଳେ ପୂଜା କିଛି ଠାକୁରଙ୍କର ଗୋଟେ କିଛି ପୂଜା ଆସେ, ପୂଜା ବ୍ରତ ଆମର ଯେତେବେଳେ ହୁଏ, ଆମ ଘରେ ସବୁ ସଫା, ସବୁ କପଡ଼ା ପତ୍ର ଆରମ୍ଭ କରି ଘର ସବୁ ସଫାସଫି କରନ୍ତି ନା ନାହିଁ? ସେଇଟା ହେଲା ଆମେ ଓରା କ୍ଲିନ୍ କରନ୍ତି, ଆମ ନିଜର ବି ଓରା କ୍ଲିନ୍ କରନ୍ତି, ତା ସହିତ ଆମ ଘରର, ଆମେ ଯେଉଁଠି ବସବାସ କରନ୍ତି ସେଟାକୁ ବି ଆମେ ପରିଷ୍କାର ରଖନ୍ତି, ଯାହାଫଳରେ ଆମ ମନକୁ ବହୁତ ଶାନ୍ତି ଲାଗିଥାଏ। ଆଉ ସେଇଠି ମାନେ ଭଗବାନଙ୍କର ସେଇଠି ହିଁ ବାସ ହେଇଥାଏ, ଭଗବାନଙ୍କ ଏନର୍ଜି ସେଇଠି ହିଁ ପଡ଼ିଥାଏ। ଯଦି ଆପଣ ଯେତେ ଗ୍ରାଟିଚ୍ୟୁଡ଼ କଲେ, ମେଡିଟେସନ୍ କଲେ, ପଜିଟିଭ୍ ଆଫର୍ମେସନ୍ କଲେ ବି ଆପଣଙ୍କର ମାଇଣ୍ଡ ମାନେ ଆପଣଙ୍କର ଯେଉଁ ଥଟ୍ ଯାହା ଥିଲା ଚେଞ୍ଜ ହେଉନି, କି ଚେଞ୍ଜ ହେଲେ ବି କିଛି ଦିନ ପାଇଁ ଚେଞ୍ଜ ହେଉଛି, ପୁଣି ଆପଣ ସେ ନେଗେଟିଭିଟିକି ପଳେଇ ଆସୁଛନ୍ତି। ପୁଣି କୌଣସି ନା କୌଣସି କାରଣରୁ ଆପଣ ଟେନସନ୍ ହେଉଛନ୍ତି କି ଆପଣଙ୍କର କିଛି financially problem, financially issue, health issue ଲାଗି ରହିଛି, ମେଣ୍ଟାଲି ଆପଣ ପିସ୍ ପାଇପାରୁନାହାନ୍ତି, ଘରେ ଥିଲା ଟାଇମ୍ରେ ମେଡ଼ିଟେସନ୍ ଠିକ୍ସେ କରିପାରୁନାହାନ୍ତି, ମାନସିକ ଶାନ୍ତି କୌଣସି ପ୍ରକାରରେ ଆପଣ ପାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଯେଉଁଠି ରହୁଛନ୍ତି, ସେଇ ଜାଗା ବି ପଜିଟିଭ୍ ହେଇଥିବା ଦରକାର। ପଜିଟିଭ୍ ହେବା ଦ୍ୱାରା ଆପଣ ଲ ଅଫ୍ ଆଟ୍ରାକ୍ସନରେ ଯାହା କିଛି ଫଲୋ କରିବେ, ଯାହା କିଛି ଟେକ୍ନିକ୍ କରୁଥିବେ, ସପୋଜ ରିଲେସନସିପ୍ ପାଇଁ ହେଲା, ହେଲ୍ଥ ପାଇଁ ହେଲା, ମନି ପାଇଁ ହେଲା, ଯାହା ବି ଆପଣ କରିବେ, ସେଇଟା ବହୁତ ବଢ଼ିଆ କାମ ଦେବ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଯଦି ଆପଣଙ୍କର ଓରା କ୍ଲିନ୍, ନିଜର ଯଦି ଓରା କ୍ଲିନ୍ କରିବେନି, ଆପଣ ଯେଉଁଠି ରହୁଥିବେ ସେଠି କି ସେ ଜାଗା ଅପରିଷ୍କାର ହେଉଥିବ କି କାହାର ନଜର ଲାଗିଥିବ, ନଜର ବି ଲାଗିଥାଏ, ଯାହାଫଳରେ କି ଆପଣଙ୍କର ଗ୍ରୋଥ୍ ଯେଉଁ କରୁଥିବେ, ସେଇ ମାନେ ଯେଉଁ ହିସାବରେ ଆପଣ ଗ୍ରୋଥ୍ କରୁଥିବେ, ଟିକେ ଡାଉନ୍ ହେଇଯିବେ କି ଆପଣଙ୍କର କିଛି ବି କୌଣସି ପ୍ରକାର ନଜର ବହୁତ ପ୍ରକାର ଅଛି, କାହାର କେମିତିକା ନଜର ତ ଲାଗେ 100%। କିନ୍ତୁ ଆମକୁ ସେତିକି ପଜିଟିଭ ରହିବାର ଅଛି, ଆମ ଘରକୁ ସେତିକି ପଜିଟିଭ ବନେଇବାର ଅଛି, କାହାର ନଜର ବି ଆମ ଘରକୁ ଏଣ୍ଟ୍ରି କରିପାରିବନି। ମୁଁ ସବୁ ଆଜି ଡିଟେଲ୍ସରେ ବତେଇଦେବି ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ଭିଡ଼ିଓଟାକୁ ବହୁତ ଭଲସେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, କାହିଁକିନା ଆମେ ଯେଉଁଠି ରହୁଛନ୍ତି, ଆମେ ନିଜେ ଓରା କ୍ଲିନ୍ କରିକି ରହିଲେ, ଆମର ଓରା ପରିଷ୍କାର ରହିଲେ, ଆମର ଓରା ଶୁଦ୍ଧ ରହିଲେ ଯାଇକି ଆମେ ଯାହା କିଛି ମ୍ୟାନିଫେଷ୍ଟ କରିବା, ସେଇଟା ବହୁତ ବଢ଼ିଆ କାମ ଦେବ। ଏଇଠି ମେଣ୍ଟାଲି ପିସ୍ ପାଇଁ ଆଉ ଫାଇନାନ୍ସିଆଲି ପାଇଁ ଗୋଟେ କହିବି ଯେ ଆପଣ ଯେଉଁ ବେଡ଼୍ରୁ ଉଠୁଛନ୍ତି, ସେ ବେଡ଼୍ଟାକୁ କ୍ଲିନ୍ ରଖନ୍ତୁ, ବେଡ଼୍ ଝାଡ଼ନ୍ତୁ, ପରିଷ୍କାର କରିଦିଅନ୍ତୁ, ସାଇଜ୍ କରିକି ଯେମିତି ସବୁ ଜିନିଷ ରହିବା କଥା ରଖିଦିଅନ୍ତୁ। ଆପଣଙ୍କର ଘରକୁ ବି ପୁରା ଭଲସେ ଝାଡ଼ୁ ମାରନ୍ତୁ, ଅଳନ୍ଦି କେଉଁଠି ରଖନ୍ତୁନି। ସେଗୁଡ଼ା ସବୁ ନେଗେଟିଭ୍ ଏନର୍ଜିର, ମାନେ ଅଳନ୍ଦି ଲାଗିବା, ଘର ଭଲସେ ଝାଡ଼ୁ ନ ମାରିବା କି ପରିଷ୍କାର ନ ରଖିବା, ନେଗେଟିଭିଟି ପାୱାର ସେଠି ରହିଥାଏ। ତ ସେଥିପାଇଁ ମୁଁ କହିବି, ଯଦି ଫାଇନାନ୍ସିଆଲି ଗ୍ରୋଥ୍ ଚାହୁଁଛନ୍ତି, ଫାଇନାନ୍ସିଆଲ ତ ମନିରେ ମୁଁ ବହୁତ କିଛି କୋର୍ସ କରିଛି, ମୁଁ ଜାଣିଛି, ଏବେ ବି କରୁଛି, ମୁଁ ସବୁ କିଛି ନେଇ ଆସିବି। କିନ୍ତୁ ଏଇଟା ନିହାତି ଜାଣିଥିବା ଦରକାର ଆଉ କରୁଥିବା ବି ଦରକାର। ସବୁ ଜିନିଷକୁ ଆପଣ ପରିଷ୍କାର ରଖନ୍ତୁ। ଆପଣ ଯେଉଁଠି ରହୁଛନ୍ତି, ଯେଉଁଠି ଶୋଉଛନ୍ତି, ଆଟଲିଷ୍ଟ ସେଇଠି ଜାଗାଟାକୁ ପରିଷ୍କାର ରଖିଲେ ଆପଣ ମେଣ୍ଟାଲି ପିସ୍ ବି ପାଇବେ, ତା ସହିତ ଫାଇନାନ୍ସିଆଲି ଗ୍ରୋଥ୍ ବି ହେବ ଆପଣଙ୍କର। ତାପରେ ମୁଁ କହିବି, ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଅଛି କି ନାହିଁ ଆପଣ ଜାଣିବେ କେମିତି? ଏଇଟା ଗୋଟେ ମାନେ ମୁଁ ଏଇଟା ଗୋଟେ ଲାଇଭ୍ ମାନେ ଦେଖେଇବି ଆପଣଙ୍କୁ। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ମାନେ ମୁଁ ଜାଣିନଥିଲି କେମିତି ମାନେ ଓରା କ୍ଲିନ୍ କରାଯାଏ ଆଉ ତାପରେ କେମିତି ଆମେ ଘରକୁ ପଜିଟିଭ୍ ରଖିବା, ସବୁ ଜାଣିନଥିଲି। ମୁଁ ଧୀରେ ଧୀରେ ଜାଣିଲା ପରେ ମୁଁ ବି ମୋ ଘରେ କରିଥିଲି। ତ ରେଜଲ୍ଟ ଏବେ କ'ଣ ମୁଁ ତ ଜାଣିନି ଏବେ କ'ଣ ଆସିବ, କିନ୍ତୁ ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଉଛି ରେଜଲ୍ଟ କ'ଣ ଆସିବ। ସେଥିପାଇଁ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ଦରକାର ପଡ଼େ, ଗୋଟେ ଗ୍ଲାସ୍ ପାଣି ଦରକାର ପଡ଼ିବ। ଦେଖନ୍ତୁ, ଆଉ ଏଇଟା ଗୋଟେ ଲେମ୍ବୁ। ଦେଖନ୍ତୁ, ଯଦି ଲେମ୍ବୁଟା ପୁରା ତଳେ ଡୁବିକି ରହିଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଘରେ ଆପଣ ଯେଉଁଠି ରହୁଛନ୍ତି ସେଠି ନେଗେଟିଭ୍ ଏନର୍ଜି ଅଛି ବୋଲି। ଯଦି ବୁଡ଼ିଗଲା, ଲେମ୍ବୁଟା ବୁଡ଼ିଗଲା, ଭିତରକୁ ପୁରା ବୁଡ଼ିକି ରହିଲା, ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଅଛି। ଯଦି ଉପରକୁ ଉଠିକି ଭାସିଲା, ତାହେଲେ ଜାଣିବେ ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି ନାହିଁ ବୋଲି। ବୁଝିଲେ? ମୁଁ ଏଇଟା ମୋର ବେଡ଼ରୁମ୍, ମୁଁ ବେଡ଼ରୁମ୍ର ଗୋଟେ ସାଇଡ଼୍ରେ ଭିଡ଼ିଓ କରେ, ଗୋଟେ ଦେଖାଉଛି। ମୁଁ ପ୍ରତ୍ୟେକ ଦିନ ହେଉଛି କର୍ପୂର ଆଳତି କରେ। ତା ସହିତ ମୁଁ ପୋଛିବା ସହିତ ପ୍ରାୟତଃ ଚେଷ୍ଟା କରେ ସବୁଦିନ ପୋଛିବା ପାଇଁ ଘର, କାହିଁକିନା ମୋର ଗୋଟେ ଛୋଟ ଛୁଆ ଅଛି। ମୁଁ ସେଥିରେ ଲୁଣ ପାଣି, ମୁଁ କହିଦେବି କ'ଣ କ'ଣ ମୁଁ କରେ ଆଉ ଆପଣମାନେ କ'ଣ କରିବେ। ମୁଁ ସ୍ପିରିଚୁଆଲରେ ବି କୋର୍ସ କରିଛି। କ'ଣ ସବୁ କରିବା ପାଇଁ ପଡ଼ିବ ମୁଁ ଆପଣଙ୍କୁ କହିଦେବି, ଆପଣ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଲେମ୍ବୁଟା ଉଠିକି ଭାସିଲା ଉପରେ। ଦେଖନ୍ତୁ, ଦେଖନ୍ତୁ, ଯଦି ନେଗେଟିଭିଟି ଘରେ ଥାନ୍ତା, ଯଦି ନେଗେଟିଭିଟି ମୋ ଘରେ ଥାନ୍ତା, ତାହେଲେ ଲେମ୍ବୁଟା ବୁଡ଼ିକି ତଳେ ରହିଥାନ୍ତା, ତଳେ ଡୁବି ଯାଇଥାନ୍ତା ଲେମ୍ବୁଟା। ଆପଣ ଏମିତି ହିଁ ଲେମ୍ବୁ ନେବେ, ମାନେ ପୁରା ଭଲ ମାନେ ଲେମ୍ବୁ ନେବେ, ୟେଲୋ କଲର୍ ଯେମିତି ଦେଖାଉଥିବ, ପୁରା ଭଲ ଫ୍ରେଶ୍ ଲେମ୍ବୁ ନେବେ। ପାଣି ଗ୍ଲାସ୍ରେ ପୁରେଇବେ। ଦେଖନ୍ତୁ, ଲେମ୍ବୁଟା ମୋର ଉପରେ ଉଠିକି ଭାସିଲା। ଆପଣମାନେ ଏମିତି ଆପଣ ଯେଉଁଠି ରହୁଛନ୍ତି ସେଠି ଚେକ୍ କରିପାରିବେ। ଆପଣମାନେ ନିଜେ ଜାଣିପାରିବେ ଯେ ଆପଣମାନଙ୍କ ମାନେ ଯେଉଁଠି ରହୁଛନ୍ତି ସେଇଟା କେତେ ପଜିଟିଭ୍ ଅଛି ଆଉ କେତେ ନେଗେଟିଭ୍ ଅଛି। ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ଯେ ଆମେ ହୋଓପୋନୋପୋନୋ ପ୍ରେୟାର କରୁଛୁ, ମେଡ଼ିଟେସନ୍ କରୁଛୁ, କିନ୍ତୁ ଆମର ଥଟ୍ ମାନେ ଥଟ୍ ଆସୁଛି, ଅଲଗା ଅଲଗା ଥଟ୍ ଆସୁଛି, ମାଇଣ୍ଡ ସ୍ଥିର ରହୁନି, ଆପଣ ଯେଉଁଠି ମେଡ଼ିଟେସନ୍ କରୁଛନ୍ତି, ଯେଉଁ ଜାଗାରେ ବସୁଛନ୍ତି, ଯେଉଁ ଜାଗାରେ ଶୋଉଛନ୍ତି, ସେଇଟାକୁ ନିହାତି ଭାବରେ ଏଇଟା ଚେକ୍ କରନ୍ତୁ। ଚେକ୍ କରିକି ତାପରେ କରନ୍ତୁ। ଗୋଟେ କେମିତି ଜାଣିବେ? ଗୋଟେ କାଚ ଗିନାରେ, କାଚ ଗିନାରେ କି ଆପଣ ଯେଉଁ ଯାହା ବି ଥିବ ଆପଣଙ୍କ ପାଖରେ, ଗୋଟେ ବାଉଲ ନେଇ ଆସି ସେଥିରେ ପାଣି ରଖିବେ। ଆପଣଙ୍କୁ ରାତିରେ କରିବା ପାଇଁ ପଡ଼ିବ, ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ତା ପୂର୍ବରୁ। ସନ୍ଧ୍ୟାବେଳେ ବି କରିପାରିବେ, ସନ୍ଧ୍ୟାବେଳେ ବି କରିପାରିବେ। 7ଟା ଲବଙ୍ଗ ପକେଇଦେବେ, ପକେଇ ଦେଇକି ରଖିଦେବେ। ତା ପରଦିନ ସକାଳେ ଦେଖିବେ, ଯେଉଁ ବେଡ଼ରୁମ୍ରେ ହେଲା, ଯେଉଁଠି ଆପଣଙ୍କର ମାନେ ମେଡ଼ିଟେସନ୍ କରିପାରୁନାହାନ୍ତି, ଆପଣଙ୍କ ହଜବେଣ୍ଡ ୱାଇଫଙ୍କ ଭିତରେ କିଛି ଅଶାନ୍ତି ହେଉଛି, ଡିଷ୍ଟର୍ବାନ୍ସ ହେଉଛି, କି ଆପଣଙ୍କ ଫ୍ୟାମିଲି ଭିତରେ ହେଲ୍ଥ ଇସ୍ୟୁ ରହୁଛି, ଯାହା ବି ମାନେ ଆପଣଙ୍କୁ ଡାଉଟ୍ ହେଉଛି କାହାର, ମାନେ କେହି କିଛି କରିଛନ୍ତି କି ଆମ ଘର ପ୍ରତି, ଗୁଣି, ତନ୍ତ୍ର ମନ୍ତ୍ର କିଛି ବି ଆପଣଙ୍କୁ ନେଗେଟିଭିଟିର ଯାହା ବି କିଛି ଆପଣଙ୍କୁ ଲାଗୁଛି, ଆପଣଙ୍କ ଘରେ ନେଗେଟିଭ ମାନେ ନେଗେଟିଭିଟିର ପାୱାର ଅଛି ବୋଲି, ଆପଣ ଏଇଟା କରିପାରିବେ। କାଚ ଗିନା ନେବେ କି ଆପଣଙ୍କ ଘରେ ଯେକୌଣସି ବାଉଲ ଅଛି ଆପଣ ନେବେ, ନେଇକି ହେଉଛି ଲବଙ୍ଗ 7ଟା ପକେଇବେ। ତା ରାତିରେ ରଖିଦେବେ। ଯେଉଁ ଜାଗା ରଖୁଛନ୍ତି ଆପଣ, ବେଡ଼ରୁମ୍ରେ ରଖନ୍ତୁ କି ଆପଣଙ୍କର ହଲ୍ରେ ରଖନ୍ତୁ, ଯେଉଁଠି ବି ରଖନ୍ତୁ। ଯଦି ଆପଣଙ୍କର ହଜବେଣ୍ଡ ୱାଇଫଙ୍କ ଭିତରେ ଯଦି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ଆପଣ ବେଡ଼ରୁମ୍ରେ ରଖନ୍ତୁ। ରଖିଦେବେ 7ଟା ଲବଙ୍ଗ ପକେଇକି। ତା ପରଦିନ ସକାଳେ ଦେଖିବେ ସେ ବାଉଲଟାକୁ। ଯଦି ଲବଙ୍ଗ ଭାସୁଥିବ ଲମ୍ବା ଲମ୍ବା ହେଇକି ନା ଉପରକୁ ଉଠିକି ଲମ୍ବା ଲମ୍ବା ହେଇକି ଭାସୁଥିବ, ତାହେଲେ ଠିକ୍ ଅଛି। ଯଦି ଲବଙ୍ଗ ପୁରା ପାଣିରେ ଠିଆ ହେଇକି କେବଳ ଲବଙ୍ଗର ଫୁଲଟା ଦେଖାଯାଉଥିବ ଉପରକୁ, କିନ୍ତୁ ଲବଙ୍ଗ ପୁରା ସିଧା ହେଇକି ଏମିତି ରହିଥିବ ପାଣିରେ, ତାହେଲେ ଆପଣଙ୍କ ଘରେ ନେଗେଟିଭିଟିର ପାୱାର ବହୁତ ଅଛି ବୋଲି ଆପଣ ଜାଣିଦେବେ। ତ ଏଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯଦି ଦେଖିଲେ ଆପଣଙ୍କ ଘରେ ନେଗେଟିଭ ଏନର୍ଜି ଅଛି, ଏମିତି ଆପଣ ଦେଖିଲେ, ତାହେଲେ ଆପଣ କ'ଣ କରିବେ? ଫାଷ୍ଟ କଥା ତ ମୁଁ କହିଲି, ଯେଉଁମାନେ ମେଡ଼ିଟେସନ୍ କରୁଛନ୍ତି, ମେଡ଼ିଟେସନ୍ ଜାଣିଛନ୍ତି, ୟୁନିଭର୍ସଙ୍କର ଏନର୍ଜି ଜାଣିଛନ୍ତି, ମାନେ ଦେଖିଛନ୍ତି, ତାହେଲେ ୟୁନିଭର୍ସଙ୍କର ଏନର୍ଜି ସମସ୍ତେ ଦେଖନ୍ତି ଆଜ୍ଞା। ଆମର ଯେଉଁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଯେଉଁ ଲାଇଟ୍ଟା ଯେଉଁ ଆସେ, ସେଇଟା ହିଁ ଆମର ୟୁନିଭର୍ସଙ୍କର ଏନର୍ଜି। ଆଉ ଗୋଟେ ହ୍ୱାଇଟ୍ କଲର୍ ଏନର୍ଜି ବି ଅଛି, ମୁଁ ଫଟୋ ଦେଇଦେବି, ଆପଣ ଦେଖିକି ବି କରିପାରିବେ। ମେଡ଼ିଟେସନ୍ ମୋଡ଼ରେ ବସିଯିବେ, ଡିପ୍ ବ୍ରିଦିଂ କରିବେ, 5ରୁ 7 ଥର ଭଳିଆ ଡିପ୍ ବ୍ରିଦିଂ କରିବେ। ତାପରେ କ'ଣ କରିବେ? ୟୁନିଭର୍ସଙ୍କର ଏନର୍ଜି ସହ କନେକ୍ଟ ହେବେ। ଡିପ୍ ବ୍ରିଦିଂ କଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଟୋଟାଲି ବଡି, ମାନେ ଆପଣ ସ୍କିନ୍ ପର୍ଯ୍ୟନ୍ତ ବି ଟାଇଟ୍ ରଖିବେନି, ପୁରା ଲୁଜ୍ ଛାଡ଼ିଦେବେ, ପୁରା ରିଲାକ୍ସ କରିଦେବେ, ବଡିକି ପୁରା ରିଲାକ୍ସ କରିଦେବେ। ରିଲାକ୍ସ କରିଦେଲା ପରେ ଆପଣ ଏଇ ଥାର୍ଡ଼ I ଚକ୍ରାକୁ ଆପଣ ପୁରା ଧ୍ୟାନ ଆଣିବେ, ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଆଣିବେ। ଫାଷ୍ଟ ତ ହେବନି। ଆପଣ କ'ଣ କରିବେ? ନିଶ୍ୱାସ ଉପରେ ଧ୍ୟାନ ରଖିବେ। ଯେତେବେଳେ ଆପଣଙ୍କର ଥଟ୍ ଅଲଗା ଅଲଗା ଆସିଗଲା କି କ'ଣ, ଆପଣ ନିଶ୍ୱାସ ଉପରେ ଫୋକସ୍ କରିବେ, ନିଶ୍ୱାସ ଉପରେ ଧ୍ୟାନ ନେଇ ଆସିବେ। ଆପଣ ନିଶ୍ୱାସ କେମିତି ଯାଉଛି, କେମିତି ଆସୁଛି, ନିଶ୍ୱାସକୁ ଗଣିବେ, ଏମିତି ଆପଣ ଫୋକସ୍ କରିବେ ନିଶ୍ୱାସ ଉପରେ। ତାପରେ ଆପଣ ଥାର୍ଡ଼ I ଚକ୍ରାକୁ ଆପଣଙ୍କ ଧ୍ୟାନ ଆଣିବେ। ତାପରେ କ'ଣ କରିବେ? ଯେଉଁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଯେଉଁ ଲାଇଟ୍, ନହେଲେ ୟୁନିଭର୍ସଙ୍କର ଯେଉଁ ଗୋଟେ ହ୍ୱାଇଟ୍ କଲର୍ର ଲାଇଟ୍ ଅଛି, ସେଇ ଲାଇଟ୍ ସହିତ ଆପଣ ଇମାଜିନେସନରେ ଆପଣ ଦେଖିବେ, ୟୁନିଭର୍ସଙ୍କର ଲାଇଟ୍ ଆପଣଙ୍କର ଥାର୍ଡ଼ I ଚକ୍ରା ଉପରେ ପଡ଼ୁଛି, ଆପଣଙ୍କର କ୍ରାଉନ୍ ଚକ୍ରା ଉପରେ ପଡ଼ୁଛି, ପୁରା ବିଚ୍ଛୁରିତ ହେଇକି ପଡ଼ୁଛି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଶରୀର ସାରା। ତାପରେ ଆପଣ କ'ଣ ଭିଜୁଆଲାଇଜ୍ କରିବେ? ସେଇ ଲାଇଟ୍ ସ୍ପ୍ରେଡ୍ ହେଇ ହେଇ ଆପଣଙ୍କର ଘର ସାରା ଯାଉଛି। ସେଇ ଲାଇଟ୍, ୟୁନିଭର୍ସଙ୍କର ଲାଇଟ୍, ୟୁନିଭର୍ସଙ୍କର ଯେଉଁ ପାୱାର, ସେ ପୁରା ସ୍ପ୍ରେଡ୍ ହେଇ ହେଇ ଆପଣଙ୍କର ସବୁ ଘର ସାରା ଯାଉଛି। ଆପଣଙ୍କର ରୋଷେଇ ଘରକୁ ଯାଉଛି, ଆପଣଙ୍କ ବେଡ଼ରୁମ୍, ଆପଣଙ୍କର କି ଯେଉଁ ହଲ୍, ଆପଣଙ୍କର ସବୁ ରୁମ୍ ଯାହା ଯାହା ଅଛି, ବାଲକୋନି, ସବୁଆଡ଼େ ୟୁନିଭର୍ସଙ୍କର ଲାଇଟ୍ ପୁରା ସ୍ପ୍ରେଡ୍ ହେଇଯାଇଛି। ଆପଣଙ୍କର ଯେଉଁ ଖାଦ୍ୟ ଅଛି, ସେଇଟା ବି ଇମାଜିନେସନରେ ଦେଖିବେ, ଖାଦ୍ୟରେ ବି ୟୁନିଭର୍ସଙ୍କର ଏନର୍ଜି ପଡ଼ୁଛି, ପଜିଟିଭ ପାୱାର ରହୁଛି, ସକାରାତ୍ମକ ଶକ୍ତି ପୁରା ଭରି ଭରି ରହିଛି ଆପଣଙ୍କ ଘରେ। ଆପଣ ଏମିତି ଆପଣଙ୍କ ଘରର ଓରା କ୍ଲିନ୍ସ କରିପାରିବେ, ଏମିତି ଆପଣଙ୍କ ଘରକୁ ପଜିଟିଭିଟିରେ ରଖିପାରିବେ। ଏଇଟା ବି ବହୁତ ବଢ଼ିଆ ଇଫେକ୍ଟିଭ। ତା ସହିତ ଆପଣ କ'ଣ କରିପାରିବେ? ଆପଣ ଗ୍ରାଟିଚ୍ୟୁଡ଼ କରୁଥିବେ, ଆଫର୍ମେସନ୍ ବି କରୁଥିବେ, ଛାଡ଼ିବେନି। ଆପଣ ଯେତେବେଳେ ଘର ପୋଛୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଯଦି ଆପଣଙ୍କ ଘରେ ଏମିତି ନେଗେଟିଭ ଏନର୍ଜି ଅଛି, ଅଶାନ୍ତି ଲାଗୁଛି, କିଛି ବି ମାନେ ଇସ୍ୟୁ ରହିଛି, ଯାହା ଯାହା ମୁଁ କହିଲି, ଆପଣ ପ୍ରତ୍ୟେକ ଦିନ ଘର ପୋଛନ୍ତୁ, ସେଥିରେ ଲୁଣ ପକାନ୍ତୁ ଆଉ ଲେମ୍ବୁ ଚିପୁଡ଼ନ୍ତୁ। ଲେମ୍ବୁ ଫାଳେ ହେଲେ ବି ହେବ। ଆପଣ ଲେମ୍ବୁ ଆଉ ଲୁଣ ପକେଇକି ସେ ସବୁ ଘରକୁ ପୋଛନ୍ତୁ। ଯେଉଁଠି ଆପଣ ବେଡ଼୍ ରହିଛି, ଗୋଟେ କଣକୁ ଆପଣ ପୋଛି ପାରିବେନି, ଆପଣ ସେ ପାଣିରୁ ଟିକେ ଛିଞ୍ଚି ଦିଅନ୍ତୁ। ଆପଣ ସେ ଯେଉଁ ଲେମ୍ବୁ ଆଉ ଲୁଣ ପାଣିରୁ ସେ କଣକୁ ଯେତିକି ଛିଞ୍ଚି ହବ ଆପଣ ଛିଞ୍ଚି ଦିଅନ୍ତୁ। ଆଉ କ'ଣ କରିପାରିବେ ଆପଣ? ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ସକାଳେ ହଉ ସନ୍ଧ୍ୟାବେଳେ ହଉ, ଆପଣ କ'ଣ କରନ୍ତୁ, 5ଟା ଫୁଲ ଥିବା ଲବଙ୍ଗ ନିଅନ୍ତୁ। ଯେଉଁ ଭୀମସେନର ଯେଉଁ କର୍ପୂର ଆସେ, ଯେଉଁଟା ଦେଶୀ କର୍ପୂର ଯେଉଁଟା ମିଳେ, ଦୋକାନରେ ବି ମିଳିଯାଉଛି, ଦେଶୀ କର୍ପୂର, 5ଟା ଫୁଲ ଥିବା ଲବଙ୍ଗ ଆଉ 3ଟା ବଡ଼ ଅଳେଇଚ, ଯେଉଁ କଳା ଅଳେଇଚ ଆସେ, ବଡ଼ ଅଳେଇଚ, ସେଇ ଅଳେଇଚକୁ ପକେଇକି ଆପଣ ଜଳେଇକି ତାର ଯେଉଁ ଧୁନିଟା ବାହାରିବ, ତାର ଯେଉଁ ଧୂଆଁଟା ବାହାରିବ, ସେଇଟାକୁ ସବୁ ଘରେ ବୁଲାନ୍ତୁ। ଠାକୁରଙ୍କୁ ବୁଲେଇ ଦେବେ ଫାଷ୍ଟ, ତାପରେ ଆପଣଙ୍କର ବେଡରୁମ୍, ଆପଣଙ୍କର ହଲ୍, ତାପରେ ଆପଣଙ୍କର ସବୁ ଘରେ, କିଚେନ୍, ସବୁ ଘରେ ବୁଲାନ୍ତୁ। ଏଇଟା ପ୍ରତ୍ୟେକ ଦିନ ଆପଣ କରିପାରିବେ। ଆଉ ସବୁଠୁ ବେଶୀ ନେଗେଟିଭ ଏନର୍ଜି ଥାଏ ଆମର ବାଥରୁମରେ, ଲାଟ୍ରିନ୍ ବାଥରୁମରେ। ଆପଣ ବାଥରୁମରେ ଗୋଟେ କାଚ ବାଉଲରେ, ଛୋଟ କାଚ ବାଉଲରେ ଆପଣ କ'ଣ କରିବେ, ଯେଉଁ ସମୁଦ୍ର ଲୁଣ ଆମେ ଖାଉଛନ୍ତି ସେ ଲୁଣ ହେଲେ ହେବ, ପିଙ୍କ ସଲ୍ଟ ହେଲେ ବି ହେବ, ଯାହା ଥିବ ଆପଣଙ୍କ ପାଖରେ, କାଚ ବାଉଲରେ ଲୁଣ ନେଇଯିବେ। ତାପରେ ଯେଉଁ ଦେଶୀ କର୍ପୂର କହିଲି, ସେ ଦେଶୀ କର୍ପୂରରୁ ଗୋଟେ ଛୋଟ ଖଣ୍ଡଟେ ରଖିଦେବେ। ଏଇଟା ଆପଣ ପ୍ରତି ସପ୍ତାହରେ ଚେଞ୍ଜ କରିବେ। ଶୁକ୍ରବାର ଦିନ ରଖିବେ, ଶନିବାରକୁ ଶନିବାର ଚେଞ୍ଜ କରିବେ। ଖାଲି ଫିଟକିରି ଖଣ୍ଡେ ବି ଆପଣ ରଖିପାରିବେ କାଚ ବାଉଲରେ। ଆପଣ ବାଥରୁମରେ ଖାଲି ଫିଟକିରି ଖଣ୍ଡେ ବି ରଖିପାରିବେ, ଯେଉଁଟାକି ଶୁକ୍ରବାର ଦିନ ରଖିବେ, ଶନିବାରକୁ ଶନିବାର ଚେଞ୍ଜ କରୁଥିବେ। ଧର ଶୁକ୍ରବାର ଦିନ ରଖିଦେଲେ, ତାପର ଦିନ ଶନିବାର, ସେ ଶନିବାର ଗଲେ ଆସନ୍ତା ଶନିବାରରେ ଆପଣ ଚେଞ୍ଜ କରିବେ ଫିଟକିରି। ଆପଣ ଯେଉଁ ଡୋର୍ ମ୍ୟାଟ୍ ପକାଉଛନ୍ତି, ସେ ମ୍ୟାଟ୍ ତଳେ ଯେଉଁଟା ମେନ୍ ଡୋର୍ ରହୁଛି, ଯେଉଁଠି ମାନେ କେହି ଗେଷ୍ଟ ଆସିଲେ କି ଯିଏ ବି ଆସିଲେ ଆପଣ ଆପଣଙ୍କ ହଲ୍ରେ ବସଉଛନ୍ତି, ସେଇ ଡୋର୍ ମ୍ୟାଟ୍ ଯେଉଁ ପକେଇଥିବେ, ଯେଉଁ ମ୍ୟାଟ୍ ପକେଇଥିବେ, ଯେଉଁ ପା ପୋଛା ପକେଇଥିବେ, ତା ତଳେ ବି ଆପଣ ଛୋଟ ଖଣ୍ଡେ ଫିଟକିରି ରଖନ୍ତୁ। ଯାହା ବାହାରୁ ଯେଉଁମାନେ ବି ଆସୁଛନ୍ତି, ଯାହା ବି ନେଗେଟିଭିଟି ନେଇକି ଆସିଥିବେ କି କାହାର କେମିତିକା ନଜର, ତ ସେଇ ଫିଟକିରି ଖଣ୍ଡେ ହିଁ ସବୁ ସୋକ୍ କରି ନେଇଥାଏ। ପଜିଟିଭିଟି ନେଗେଟିଭିଟି ଘର ଭିତରକୁ ଆସିବା ପାଇଁ ଦେଇନଥାଏ। ତ ସେଥିପାଇଁ ଫିଟକିରି ବହୁତ ବଢ଼ିଆ କାମ କରେ ନେଗେଟିଭିଟିକୁ ବାହାର କରିବା ପାଇଁ। ଆପଣ ଛୋଟ ଫିଟକିରି ବି ରଖିପାରିବେ, ଆପଣଙ୍କର ଯେଉଁ ମେନ୍ ଡୋର୍ ପାଖରେ ଯେଉଁ ମ୍ୟାଟ୍ ପକାଉଛନ୍ତି ସେଠି ତା ତଳେ ରଖିପାରିବେ। ମୁଁ ଯାହା ଯାହା କହିଲି, ଆପଣଙ୍କ ଘରେ ଯଦି ନେଗେଟିଭିଟି ଥିବ, ଆପଣ ଏଇଗୁଡ଼ା କରିକି ନେଗେଟିଭିଟିକୁ ବାହାର କରିପାରିବେ, ଆପଣଙ୍କ ଘରକୁ ପଜିଟିଭ କରିପାରିବେ। ଆ ସହିତ ଗୋଟେ ବହୁତ ବଢ଼ିଆ ମୁଁ ଏବେ ରେମେଡି କହିବାକୁ ଯାଉଛି, ଟିପ୍ସ କହିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଘର ପଜିଟିଭ ତ ଏମିତିରେ ଏସବୁ କଲେ ପଜିଟିଭ ହେଇଯିବ। ବାହାରୁ ଯାହା ବି କିଛି କାହାର ନଜର ଆସୁଛି କି କେହି ବି କିଛି କରୁଛନ୍ତି ଆପଣଙ୍କ ଘର ପ୍ରତି, ସେଗୁଡ଼ା ସବୁ କିଛି ବି ଏଣ୍ଟ୍ରି କରିବା ପାଇଁ ଦବନି। ଆପଣଙ୍କ ଘରକୁ କେହି ବି ଆସୁଛନ୍ତି କି ଆପଣ ବାହାରକୁ ଯାଇକି ଲୋକଙ୍କ ସହିତ ମିଶିକି ଆସୁଛନ୍ତି, ଆମର ଯେଉଁ ପାଦର ଚପଲ ଯେଉଁ ପିନ୍ଧୁଛନ୍ତି ସେଥିରେ ବହୁତ ନେଗେଟିଭିଟି ଆସିଥାଏ। ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଥିରେ ଆପଣଙ୍କୁ ଗୋଟେ କାଚ ବଟଲ ଦରକାର। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଯାଇକି କିଣି ଆଣିବେ, କିନ୍ତୁ ଆପଣ ଏଇଟା କରିବେ, ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦିଏ। ଏଇଟା ମାନେ ବହୁତ ଇଫେକ୍ଟିଭ, ଏଇଟା ବହୁତ ଇଫେକ୍ଟିଭ। ଆପଣ କ'ଣ କରିବେ, ଗୋଟେ କାଚ ବଟଲରେ ପୁରା ପାଣି ଫୁଲ୍ କରିଦେବେ, ସେଥିରେ 10ଟାରୁ 12ଟା ଭଳିଆ ଲବଙ୍ଗ ପକେଇବେ, ତା ସହିତ ଯେଉଁ ଜୁଆଣି ଆମର ଆସେ, ଜୁଆଣି ଅଳ୍ପ କିଛି ଜୁଆଣି ପକେଇବେ, ଅଳ୍ପ କିଛି ଜୁଆଣି ପକେଇବେ। ତାପରେ ସେ ବଟଲ କ୍ୟାପ୍ଟାକୁ ଦେଇଦେବେ। ତାପରେ ସେ ପାଣି ବଟଲଟାକୁ ଆପଣ 3 ଦିନ ପୁରା ଖରାରେ ରଖିବେ। ଯେଉଁଠି ଖରା ପଡ଼ୁଥିବ, ବାଲକୋନି ହେଲା କି ଝରକା ସାଇଡ୍ ହେଲା କି ଛାତ ଉପରେ ହେଲା, ଆପଣଙ୍କର ଯେଉଁଠି ସୁବିଧା ଅଛି, ସେ ବଟଲଟାକୁ ପୁରା ଚାର୍ଜ କରିବେ। ପୁରା ଖରାରେ 3 ଦିନ ଆପଣ ଚାର୍ଜ କରିବେ। ସେ ବଟଲଟାକୁ ପୁରା ଭଲସେ ଚାର୍ଜ କରିବେ, 3 ଦିନ ଆପଣ ଖରାରେ ଦେବେ। ତାପରେ ସେ ପାଣି ବଟଲଟାକୁ ଆଣିକି ଆପଣଙ୍କର ଯେଉଁ ମେନ୍ ଡୋର୍ ଅଛି, ଆପଣଙ୍କ ଗୋଟେ ସାଇଡ଼ରେ ପରିଷ୍କାର ଜାଗାରେ ଗୋଟେ ସାଇଡ଼ରେ ରଖିଦେଇଥିବେ। ଯେତେବେଳେ ସକାଳେ ଯେତେବେଳେ ପୋଛାପୋଛି କରୁଛନ୍ତି, ଝାଡ଼ୁ ମାରୁଛନ୍ତି, ସେ ପାଣିରୁ ଟିକେ ଛିଞ୍ଚି ଦେବେ ଘର ଦୁଆର ମୁହଁରେ। ତାପରେ ପୁଣି ଏଇଟା ସନ୍ଧ୍ୟା ବେଳକୁ ବି ପୁଣି ଆଉ ଥରେ ରିପିଟ୍ କରିପାରିବେ। ଆପଣଙ୍କ ଘର ଲୋକ କୁଆଡ଼େ ଯାଆନ୍ତୁ, ଯେତେବେଳେ ନେଗେଟିଭିଟି ମାନେ ଜୋତା ହେଲା କି କାହା ସହିତ ମିଶିକି ଆସିଥିବେ, ଯାହା ବି ହେଲେ ବାହାରକୁ ଗଲେ କୌଣସି ନା କୌଣସି ନେଗେଟିଭିଟି ଆସିଥାଏ ଆମ ସହିତ, କପଡ଼ା ହେଲା କି କିଛି ବି, ତ ସେ ନେଗେଟିଭିଟି ଆସିବା ପାଇଁ ଦବ। ଆଉ ଏ ପାଣିଟା ଏତେ ମ୍ୟାଜିକାଲ ଭଳିଆ କାମ ଦବ, ଏଇଟା ଯେଉଁ କୁହନ୍ତି ରାମବାଣ ଯେଉଁ ଇଲାଜ ଯେଉଁଟା କୁହନ୍ତି, ଏଇଟା ସେମିତି ବହୁତ ବଢ଼ିଆ ରେଜଲ୍ଟ ଦେବ। ଯାହା ବି କିଛି ନେଗେଟିଭିଟି ଥିବ ଆପଣଙ୍କ ଘରୁ ତ ବାହାରିକି ଫୋପାଡ଼ିବ ଫୋପାଡ଼ିବ, ତା ସହିତ କୌଣସି ନେଗେଟିଭିଟି ଆପଣଙ୍କ ଘରକୁ ଆସିବା ପାଇଁ ହିଁ ଦେବ ନାହିଁ। ଏଇଟା ଆପଣ କରନ୍ତୁ। ଏମିତି ମୋ ପାଖକୁ ବହୁତ ଫୋନ୍ କଲ୍ ବି ଆସୁଛି, ମେସେଜ ବି ଆସୁଛି, ଆଉ ୟୁଟ୍ୟୁବରେ ବି ଭିଡ଼ିଓରେ କମେଣ୍ଟ ବି ଆସିଛି ଯେ ଆମେ ହୋପୋନୋପୋନୋ ପ୍ରେୟାର କଲେ ଆପଣ ଆମର ମାନେ ଥଟ୍ ବହୁତ ସାରା ଆସୁଛି, ଆମ ମାଇଣ୍ଡ ସ୍ଥିର ରହୁନି, ଆଉ ମେଡ଼ିଟେସନ୍ ଆମେ କରିପାରୁନୁ, ଭିଜୁଆଲାଇଜ୍ କରିପାରୁନୁ, ତ ସେଥିପାଇଁ ଓରା କ୍ଲିନ୍ଜର ଗୋଟେ ନିଜର ନିଜେ କେମିତି ଆପଣ ଆମର ଆଭାମଣ୍ଡଳ ପରିଷ୍କାର କରିବା, ଆଭାମଣ୍ଡଳ ଶୁଦ୍ଧ କରିବା, ସେଥିପାଇଁ ମୁଁ ଭିଡ଼ିଓ ଦେଇଛି, ସେଇଟା ବି ଆପଣ ଦେଖିପାରିବେ। ତା ସହିତ ନିହାତି ଦରକାର, ଆମେ ଯେଉଁଠି ରହୁଛନ୍ତି ସେ ଜାଗା ବି ପରିଷ୍କାର ରହିଥିବା ଦରକାର, ସେ ଜାଗା ବି ସକାରାତ୍ମକ ଶକ୍ତିରେ ଭରି ଭରିକି ରହିଥିବା ଦରକାର। ତାପରେ ଆମ ୟୁନିଭର୍ସଙ୍କ ସହ ଆମେ ଆଲାଇନମେଣ୍ଟ ସବୁବେଳେ ରହିପାରିବା, ୟୁନିଭର୍ସଙ୍କ ସହ କନେକ୍ଟ ରହିପାରିବା। ଏଇସବୁ କରିବା ଦ୍ୱାରା ଆମେ ଯାହା ଯାହା ଚାହୁଁଛନ୍ତି, ଯାହା ସବୁ ଟେକ୍ନିକ୍ କରୁଛନ୍ତି କାମ କରୁନି, କି ଆମେ ଟେକ୍ନିକ୍ କରୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ଯାହା ଯାହା ସବୁ କରିବାର ଅଛି କରୁଛୁ, କିନ୍ତୁ ରେଜଲ୍ଟ ମିଳିବାକୁ ଲେଟ୍ ହେଉଛି, ଯାହାକୁ ବି ଲେଟ୍ ହେଉଛି, ଆପଣ ଏଗୁଡ଼ା କରିକି ଦେଖନ୍ତୁ। ନିଜର ଓରା କ୍ଲିନ୍ କରନ୍ତୁ, ଆପଣ ଯେଉଁଠି ରହୁଛନ୍ତି ସେଇଟାକୁ ବି ପଜିଟିଭିଟିରେ ଭରନ୍ତୁ, ମେଡ଼ିଟେସନ୍ କରିପାରିବେ। ଯାହା ଯାହା ମୁଁ କହିଦେଲି, ବହୁତ ପାୱାରଫୁଲ୍ ରେମେଡ଼ି ସବୁ ମୁଁ କହିଲି, ବହୁତ ଭଲ ଟିପ୍ସ ଦେଲି, ଯାହା ମୁଁ ବି ସ୍ପିରିଚୁଆଲରେ ମାନେ ପଢ଼ିଛି, ମୁଁ ସେଠୁ ବି ଜାଣିଛି। ତା ସହିତ ମୁଁ ଲ ଅଫ୍ ଆଟ୍ରାକ୍ସନ୍ କୋଚ୍ ମାନେ ବି ଆମକୁ ଜଣାନ୍ତି କେମିତି ନିଜର ଓରା କ୍ଲିନ୍ କରିବ, କେମିତି ଆପଣଙ୍କର ଘରକୁ ପରିଷ୍କାର ରଖିବ। ମନି କ୍ଲାସ୍ ଯେଉଁ ମୁଁ ପଢ଼ିଛି ମୋ ମେଣ୍ଟରଙ୍କ ପାଖରେ, ସିଏ ବି କୁହନ୍ତି ଘରକୁ ସବୁବେଳେ ପରିଷ୍କାର ରଖିବେ। ଯାହା ଯାହା ସବୁ ଟିପ୍ସ ଦେଇଛନ୍ତି, ମୁଁ କିଛି ସେୟାର କଲି, ସେଥିରୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ସେୟାର କଲି। ଆପଣମାନେ ନିହାତି କରନ୍ତୁ, କରିକି ଆପଣଙ୍କ ନିଜର ଲାଇଫ୍ର ଚେଞ୍ଜକୁ ଆପଣ ଦେଖନ୍ତୁ। ଆପଣ ନିଜ ଲାଇଫକୁ ଚେଞ୍ଜ କଲେ ହିଁ ଅନ୍ୟମାନେ ଇନ୍ସପାୟାର ହେଇକି ତାଙ୍କ ଲାଇଫ୍ ଚେଞ୍ଜ କରିବେ। ତ ସେଥିପାଇଁ ଆପଣ ଯେତେବେଳେ ଗ୍ରୋଥ୍ କରୁଛନ୍ତି, ଲୋକଙ୍କର ବି ନଜର ବି ଲାଗିପାରେ, ସେଥିପାଇଁ ବି ଆପଣ ଓରା କ୍ଲିନ୍ କରିପାରିବେ, ଆପଣଙ୍କର ଘରର ମାହୋଲକୁ ଆପଣ ପଜିଟିଭିଟି ରଖି ପଜିଟିଭ ରଖିପାରିବେ। ତ ସେଥିପାଇଁ ଆପଣ ଏସବୁ କଥା ଜାଣିବା ନିହାତି ଦରକାର। ଆଉ ଯାହା ଯାହା ସବୁ ଆପଣ ଟେକ୍ନିକ୍ କରୁଛନ୍ତି, ରିଲେସନସିପ୍ ପାଇଁ ହଉ, ହେଲ୍ଥ ପାଇଁ ହଉ, ମନି ପାଇଁ ହଉ, ସେସବୁ ଯଦି ଲେଟ୍ ହେଉଛି କି କିଛି ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆସୁଛି, ଆପଣ ଏଇଗୁଡ଼ା କରିବା ଦ୍ୱାରା କ'ଣ ଆପଣ ଆଲାଇନମେଣ୍ଟରେ, ୟୁନିଭର୍ସଙ୍କ ସହ ଆଲାଇନମେଣ୍ଟରେ ରହିପାରିବେ, ୟୁନିଭର୍ସଙ୍କ ସହ କନେକ୍ଟରେ ରହିପାରିବେ, ଯାହାଫଳରେ ଆପଣଙ୍କୁ ରେଜଲ୍ଟ ବହୁତ ଜଲ୍ଦି ମିଳିବ। ଆପଣ ଯାହା କିଛି ଚାହୁଁଛନ୍ତି, ଯାହା ସବୁ ଟେକ୍ନିକ୍ କରିଛନ୍ତି କି ଯାହା ବି କରୁଛନ୍ତି ଆପଣଙ୍କ ରିଲେସନସିପ୍ ଠିକ୍ କରିବା ପାଇଁ, ଅଧିକ ମନି ପାଇଁ କି ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ସେସବୁ ବହୁତ ଫାଷ୍ଟ କାମ କରିବ। ଏଇଟା ଏଇ ଆମର ଓରା କ୍ଲିନ୍ କରିବା, ଆମେ ଯେଉଁଠି ରହୁଛନ୍ତି ସେଠିକି ପଜିଟିଭ, ସେଇ ଜାଗାକୁ ପଜିଟିଭ କରିବା, ଏଗୁଡ଼ା ଫାଷ୍ଟ, ଏଗୁଡ଼ା ସବୁ ନିହାତି ଦରକାର। ତାପରେ ଯାଇକି ଆମେ ଯାହା କଲେ ସେଇଟା ବହୁତ ବଢ଼ିଆ ରେଜଲ୍ଟ ମିଳେ ଆମକୁ, ବହୁତ ଜଲ୍ଦି ବି ଆମକୁ ବହୁତ ଫାଷ୍ଟ ରେଜଲ୍ଟ ମିଳିଥାଏ। ତ ଆପଣ ନିହାତି କରନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରନ୍ତୁ। ତା ସହିତ law of attraction, meditation, gratitude, affirmation ଏସବୁ ନିହାତି କରୁଥାନ୍ତୁ। ଆଉ ଆପଣ ନିଜର ଓରା କ୍ଲିନ୍ ରଖନ୍ତୁ, ଆପଣ ଯେଉଁଠି ରହୁଛନ୍ତି ସେଟାକୁ ପଜିଟିଭ କରନ୍ତୁ। ମେଡ଼ିଟେସନରେ ବି କରିପାରିବେ, ବହୁତ ବଢ଼ିଆ ସେ ଆପଣ କରିପାରିବେ। ମେଡ଼ିଟେସନରେ ବି କେମିତି କରିବେ ମୁଁ କହିଥିଲି। ଆଉ ଆପଣ ନିହାତି କରନ୍ତୁ ଆଉ ଦେଖନ୍ତୁ କେତେ ଚେଞ୍ଜେସ୍ ଆସୁଛି ଆପଣଙ୍କ ଲାଇଫରେ। ମୁଁ ଏବେ ରହିଲି। Thank you so much.